ନମସ୍କାର। ବାବୁସାନ ତୃପ୍ତି ପ୍ରକୃତି ବିବାଦ ଥମିବାର ନାଁ ଧରୁନି। ଯେଉଁଭଳି ଭାବରେ ଷ୍ଟାର ପରିବାରର କଳି ପଦାକୁ ଆସିଛି ଏବଂ ତାକୁ ନେଇ ଗତ 6-7 ଦିନ ଧରି ଯେଉଁଭଳି ଭାବରେ ଲଗାତାର ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହାରି ଭିତରେ ପୂର୍ବରୁ ମଧ୍ୟ ତୃପ୍ତି ଅଭିଯୋଗ କରିଥିଲେ କି ବାବୁସାନ ପ୍ରକୃତିଙ୍କ ମଧ୍ୟରେ ସମ୍ପର୍କ ରହିଥିଲା ବୋଲି, ଏବଂ ସେ ଯେଉଁ ଅଭିଯୋଗ କରିଥିଲେ ପ୍ରକୃତରେ ତାର କେତେ ଦୂର ସତ୍ୟତା ଅଛି ଏବଂ ପ୍ରକୃତରେ ବାବୁସାନ ଏବଂ ପ୍ରକୃତିଙ୍କ ମଧ୍ୟରେ କିଛି ପରକୀୟା ପ୍ରୀତି ଚାଲିଛି କି, ଯାହାର କୋଶ୍ଚିନ୍ ଯେଉଁ ଆନ୍ସର ମଧ୍ୟ ଜାଣିବାକୁ ଚାହୁଁଛନ୍ତି ରାଜ୍ୟବାସୀ। କିନ୍ତୁ ଏହାରି ଭିତରେ ଏହି ଘଟଣାରେ ଆଉ ଏକ ନୂଆ ଟ୍ୱିଷ୍ଟ ଆସିଛି, ଯେଉଁଥିରେ କି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ଗୋଟେ ଅଡିଓର ବାର୍ତ୍ତାଳାପ ଭାଇରାଲ ହେବା ଲାଗିଛି। ତେବେ ପ୍ରକୃତରେ କ'ଣ ରହିଛି ସେ ବାର୍ତ୍ତାଳାପର ଅଡିଓ, ଆସନ୍ତୁ ଶୁଣିବା।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ
ଆରେ ଶୁଣେ ରେ, କଣ ହେଲା? କଣ ହେଲା?
I'm in a lot of pain because of you. I can't tell you what
ଓହୋ, ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ନାଇଁ, ତୁ କହ।
ମାନେ down there my skin has got cut. It's bleeded and ଏଇଟା ସେଟା ଶୁଖୁଛି ଏବେ ସେଗୁଡା, ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି, ଛାଡିଦେ।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ?
ବୁଝିପାରିବୁନି।
ବୁଝୁଛି, ବୁଝୁଛି, ସରି, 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 ତୋ ଗୋଡ଼ ଧରିକି ସରି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ। ମୁଁ ରଖୁଛି, ବାଏ। ରାଗନି।
ତତେ ସିମ୍ପଲି ପଚାରିଲି କଣ ଖାଇବୁ କହ, ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ।
ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି।
ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି ଡୁଡୁ?
ବାଏ।
ଯା, ତୁ ରେଷ୍ଟ ନେ, ତୁ ଖା, ତୋର ମିଟିଂ ଅଛି। କୋଉ କଲର ଶାଢୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ। ହଉ।
Love you, bye.
Love you, bye.
ତେବେ ଆପଣମାନେ ଏହି ଅଡିଓଟି ଶୁଣିଲେ, ଯେଉଁଭଳି ଭାବରେ ଏହି ଅଡିଓଟିରେ ଜଣାପଡ଼ୁଛି କି ପ୍ରକୃତରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ଭିତରେ କେତେ ନିବିଡ଼ ସମ୍ପର୍କ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ବାବୁସାନଙ୍କ ଯୋଗୁଁ ଯେହେତୁ ପ୍ରକୃତି ମିଶ୍ର ଯନ୍ତ୍ରଣା ଭୋଗୁଛନ୍ତି, ସେଥିପାଇଁ କି ବାବୁସାନ ପ୍ରକୃତି ମିଶ୍ରଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି, ତାହା ପୁଣି ତାଙ୍କୁ ଗୋଡ଼ ଧରି କ୍ଷମା ପ୍ରାର୍ଥନା କରୁଥିବା ଗୋଟେ ପ୍ରକାର ଶୁଣିବାକୁ ମିଳୁଛି ଏହି ବାର୍ତ୍ତାଳାପରେ। ଏବଂ ଆଉ ଗୋଟେ କଥା ମଧ୍ୟ, ବାବୁସାନ ପ୍ରକୃତି ମିଶ୍ର କୋଉ ଶାଢ଼ୀ ପିନ୍ଧିବେ ତାହା ମଧ୍ୟ ପଚାରିଛନ୍ତି, ତାର ଫଟୋ ମଧ୍ୟ ମାଗିଛନ୍ତି। ଏବଂ ଏହା ଭିତରେ ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି କି ଶେଷରେ ପ୍ରକୃତି ମିଶ୍ର ବାବୁସାନ ଉଭୟ ଉଭୟଙ୍କୁ ଲଭ୍ you କହୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ପ୍ରକୃତରେ ଯଦି ଉଭୟଙ୍କ ଭିତରେ କିଛି ସମ୍ପର୍କ ରହିଛି, ପ୍ରେମମର ଏ ପ୍ରେମ କେତେ ଦୂର ସତ ଏବଂ ପ୍ରକୃତରେ ଆଙ୍କ ଭିତରେ ଯେଉଁ ସମ୍ପର୍କ କେତେ ନିବିଡ଼, ତାହା ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ହୋଇଛି। ସମୟ ସରିଛି, ରହୁଛୁ, ନମସ୍କାର।